ମନକୁ ମନ ମିଶିଲା ଆଉ ତାପରେ ଆରମ୍ଭ ହୋଇଥିଲା ପ୍ରେମ ସମ୍ପର୍କ। ଦୁହେଁ ଦୁହିଁଙ୍କ ମନରେ ବୋଳିଥିଲେ ପ୍ରେମର ଗୋଲାପୀ ରଙ୍ଗ। ଗଢ଼ିବାକୁ ଲାଗିଥିଲେ ଅନେକ ସ୍ୱପ୍ନ। ମନର ଆକାଶରେ ପ୍ରେମର ପକ୍ଷୀ ହୋଇ ଉଡ଼ି ବୁଲୁଥିଲେ। କାହିଁକି ବା ଅଟକିଥାନ୍ତେ? ଦୁହେଁ ଦୁହିଁଙ୍କୁ ପରା ଭଲ ପାଉଥିଲେ। ସେଥିପାଇଁ କାହାରିକୁ ଡର ଭୟ ନଥିଲା। ଯିଏ ଯାହା କହିଲେ ପଛେ କହୁଥାଉ, କିନ୍ତୁ ଆମେ ଆମ ଦୁନିଆରେ ରଜା ଆଉ ରାଣୀ। ସାତ ଜନ୍ମର ସାଥୀଟେ ହେବା ପାଇଁ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ଦୁହେଁ ସାଙ୍ଗ ହୋଇ ପ୍ରାର୍ଥନା କରିଥିଲେ। ଅସରନ୍ତି ସମୁଦ୍ର କୂଳରେ ଛିଡ଼ା ହୋଇ ଦୁହେଁ ସମୁଦ୍ର କୂଳରେ ଦେଖିଥିଲେ ଅସରନ୍ତି ସ୍ୱପ୍ନ। ଦୁଇ ଜଣଙ୍କର ସବୁ ସ୍ୱପ୍ନ ବି ପୂରା ହୋଇଥିଲା। ଘରେ କଥା ପଡ଼ିଲା ପରେ ଦୁହିଁଙ୍କର ବାହାଘର ହୋଇଥିଲା। ହେଲେ ଠିକ୍ 2 ମାସ ପରେ ସବୁ କିଛି ଓଲଟପାଲଟ ହୋଇଗଲା। ଆଉ ପରିସ୍ଥିତି କିଛି ଏମିତି ଥିଲା। ଗୋଟିଏ ଘରୁ ଦୁଇ ଜଣଙ୍କର ମୃତଦେହ ଉଦ୍ଧାର ହୋଇଥିଲା। ବାହାଘରର ଠିକ୍ 2 ମାସ ପରେ ସ୍ୱାମୀ ସ୍ତ୍ରୀ ଉଭୟ ଜୀବନ ହାରିଥିଲେ। ସାତ ଜନ୍ମର ସାଥୀଟେ ହୋଇ ବଞ୍ଚିବା ପାଇଁ ଶପଥ ନେଇଥିବା ସ୍ୱାମୀ ସ୍ତ୍ରୀ 2ଟି ମାସ ବି ଭଲସେ ରହିପାରିନଥିଲେ। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ସଦର ଥାନା ଚଷାଖଣ୍ଡ ପଞ୍ଚାୟତ ମଧୁପୁରା ଗାଁରେ। ଉକ୍ତ ଗାଁର ହରିଶଙ୍କର ଜେନା ଏବଂ ଭଦ୍ରକ ଜିଲ୍ଲା ଦେହୁଡ଼ି ଆନନ୍ଦପୁର ଗାଁର ବେବି ରାଣୀଙ୍କ ସହ ପ୍ରଥମେ ଫେସବୁକ୍ରେ ଦେଖା ହୋଇଥିଲା। ଆଉ ଏହାପରେ ଦୁହିଁଙ୍କ ମଧ୍ୟରେ ଆରମ୍ଭ ହୋଇଥିଲା ପ୍ରେମ ସମ୍ପର୍କ। ଗତ ରଥଯାତ୍ରାରେ ବେବି ରାଣୀ ଘର ଛାଡ଼ି ଚାଲି ଆସିଥିଲେ। ଏହାପରେ ଦୁହିଁଙ୍କ ପରିବାର ଲୋକେ ରୀତିନୀତି ଅନୁସାରେ ଦୁହିଁଙ୍କ ବାହାଘର କରିଦେଇଥିଲେ। ହେଲେ କିଛିଦିନ ପରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଆର୍ଥିକ ସଙ୍କଟ ଦେଖାଯାଇଥିଲା। ଦୁଇ ଜଣଙ୍କ ମଧ୍ୟରେ ଝଗଡ଼ା ଲାଗିବା ପରେ ଅଲଗା ଅଲଗା ହୋଇ ରୋଷେଇ କରି ଖାଉଥିଲେ। ମାନସିକ ଚାପରେ ମଧ୍ୟ ଥିଲେ ସ୍ୱାମୀ ସ୍ତ୍ରୀ, ଯେଉଁଥିପାଇଁ ଘରେ କେହି ନଥିବାର ସୁଯୋଗ ପାଇ ଏମିତି ଚରମ ନିଷ୍ପତ୍ତି ନେଇଯାଇଥିଲେ।
ଜାଣିନାହିଁ। ତାପରେ ତ ମୁଁ ସକାଳୁ 6ଟାରୁ କାମକୁ ପଳେଇଲି। କାମରୁ ଆଇଲା ବେଳକୁ ଛୁଆ ଫୋନ୍ କଲା ଯେ ସାନ ପୁଅ ଆଇଲା 2ଟା ବେଳେ କାମରୁ। 2ଟା ବେଳେ ଆସିଲା ଯେତେବେଳେ ସିଏ କହିଲା, ବାପା, ଏରିକ ଭାଇ ବୋଉ ଭାଇ ଭାଉଜ ବିଷ ଖାଇ ଦେଇଛନ୍ତି। ହଉ ତାହେଲେ ଠିକ୍ ଅଛି। କଲା ଆମର ଫ୍ୟାମିଲି ସବୁ ଫୋନ୍ କରିଛି। ଫୋନ୍ କରିକି ଡାକିଲା ବେଳକୁ ସେଦିନକୁ ଆମେ 4ଟା 15 ସବୁ ଘର ଧରିଲେ। ଯାହା ହଉ ନେଇକି ହସ୍ପିଟାଲ ଘିନିକି ଆସିଥିଲେ। ଏଇ ପରିସ୍ଥିତି ଆଉ।
ତେବେ ଏଠି ବଡ଼ ପ୍ରଶ୍ନ, ହରିଶଙ୍କର ଅସୁସ୍ଥ ହୋଇ କାମ କରୁନଥିବା ବେଳେ କିପରି ପରିବାରଠାରୁ ଅଲଗା ହେବାକୁ ନିଷ୍ପତ୍ତି ନେଇଥିଲେ ଉଭୟ? ନା ଏହା ପଛରେ ପରିବାର ଆଉ କିଛି ଲୁଚାଉଛି? ସେହିପରି ବେବିରାଣୀ ଜେନା କିଛିଦିନ ତଳେ ତାଙ୍କ ମାଆଙ୍କୁ ଯୌତୁକ ନେଇ ଶ୍ୱଶୁର ଘର ଦାବି କରୁଥିବା ଫୋନ୍ରେ କହିଥିଲେ ବୋଲି ବେବିଙ୍କ ବାପା କହିଛନ୍ତି। ଏଣୁ ଉଭୟଙ୍କ ମୃତ୍ୟୁକୁ ନେଇ ଉଠିଛି ଯୌତୁକ ନିର୍ଯାତନାର ପ୍ରଶ୍ନ।
କେମିତି ଜାଣିବି?
କଣ ଭାବୁଛ, ସନ୍ଦେହ ତ କରୁଥିବେ?
ନା।
ତାଙ୍କ ଝିଅ କହିଥିବ।
ଝିଅ ତା ମାଆକୁ କ'ଣ କହିଥିଲା ଆଉ।
କଣ?
ଏଇ ଡିମେରିଟ ବିଷୟରେ କହିଥିଲା ଆଉ। ଡିମେରିଟ ଦେଇନାହାନ୍ତି ଭଲ ମନ୍ଦ କରି ଶାଶୁ କହିଥିଲା ଆଉ।
ବାଲେଶ୍ୱରରୁ ରଞ୍ଜିତ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।